ତୋର କଣ ଅଛି? ଜବାବ ତ ଆମକୁ ହିଁ ଦବାକୁ ପଡିବ। ଝିଅ କହିଲା ଲଭ ମ୍ୟାରେଜ କରିବାକୁ, ଏଇଟା କହିଲା, ସେଇଟା କହିଲା, ଆମେ ଏସବୁ କିଛି ସହିପାରିବୁନି। ମା, ତମେ ଥରେ ଦେଖା କରିନିଅ ନା ସେ ପୁଅ ସହିତ, ଥରେ ଦେଖା କରିନିଅ, ତାପରେ ମନା କରିବ। ଦେଖା କରିନ, ନାଇଁ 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 ନାଇଁ, ଇଏ କଣ କଥା ହେଲା? ଆମ ଘରେ କେହି ଲଭ ମ୍ୟାରେଜ କରିନାହାନ୍ତି ତ ତୁ ନୂଆ ଡ୍ରାମା ସୁରୁ କରନି। ଇଏ କୋଉ କଥା ହେଲା ମା? କେହି କରିନାହାନ୍ତି ତ ଆମେ ବି କରିପାରିବୁନି। ସବୁ କଥା ତ ଫାର୍ଷ୍ଟ ଟାଇମ ହୁଏ ନା ମା? ଏଗୁଡା ମତେ ମୋ ମୁଣ୍ଡରେ ପଶୁନି କିଛି। ତମେ ଶୁଣୁଛ ନା ମୁଁ କଣ କହୁଛି? ଡ୍ରେସ ଗୁଡା ତଳେ ରଖ, ମୁଁ କଣ କହୁଛି ଟିକେ ଶୁଣ। ଆରେ ଶୁଣୁଛି ମୁଁ, କହ କହ କହ, ଶୁଣୁଛି ମୁଁ ତୋ କଥା। ମା, ତମେ ଥରେ ଦେଖା କରିଦିଅ, ତମେ ଆଉ କିଛି କରନି, ଥରେ ଦେଖା କରିନିଅ। ଯଦି ତମକୁ ଭଲ ନ ଲାଗିଲା ବାସ୍ ମନା କରିଦବ। ଯଦି ତମେ ଜାଣିଲ କିଛି ମ୍ୟାଚ୍ ନାହିଁ, ମନା କରିଦବ। ତାପରେ ତମେ ଯାହା ବି କହିବ ମୁଁ ସେଥିରେ ରାଜି। ପୁଅ କଣ କରୁଛି? ସଫ୍ଟୱେୟାର ଇଞ୍ଜିନିୟର ଅଛି। ମା ବାପା କଣ କରୁଛନ୍ତି? ବାବା ତାଙ୍କର ଲେକ୍ଚର ଅଛନ୍ତି ଆଉ ମା ସ୍କୁଲରେ ପଢଉଛନ୍ତି। ଇଏ ଚାଲୁଥିବ। ପୁଅ କଣ ଘରେ କେହି ବି କରୁନାହାନ୍ତି। ଗର୍ଲଫ୍ରେଣ୍ଡ କେତେଟା ଥିଲା ଆଗରୁ? ମୁଁ ତାକୁ ମୋ ସାଇଡରୁ ପ୍ରପୋଜ କରିଥିଲି। ଗର୍ଲଫ୍ରେଣ୍ଡ ତ ଦୂରର କଥା, ଝିଅ ପିଲା ସାଙ୍ଗ ହିଁ ତାର ନାହାନ୍ତି। ହୁଁ, ମା ବାପାଙ୍କର ଇଜ୍ଜତ କରେ? ଡେଲି ତା ମାଙ୍କର ରାତିରେ ଗୋଡ ଘଷୁଛି। ଆଉ ତମେ ଜାଣିଛ, ତା ବାପାଙ୍କ ଆଗରେ ସେ ଜବାବ ବି ଦଉନି। ଆଜିକାଲି କି କୋଉ ପୁଅ ଏମିତି କରୁଛି କୁହ? ପୁଅର ରଙ୍ଗ କଣ ପସନ୍ଦ? ହଁ, କଲର ବ୍ଲୁ। କିଛି ହେଇଥାନ୍ତା ଯଦି ଲାଲ ହେଇଥାନ୍ତା ତ। ବାଳ କୋଉଠି ଶିରା କରୁଛି, ଲେଫ୍ଟ ନା ରାଇଟ? ନା ଲେଫ୍ଟରେ ନା ରାଇଟରେ, ଏମିତି ସିଧା ରଖେ ସିଏ, ସିଧା। ଉପରକୁ ବାଳ ରଖୁଛି, ସତ୍ୟାନାଶ। ଏବେ ତା ମାକୁ ଫୋନ କରିଥାନ୍ତେ ତୋ ଏନଗେଜମେଣ୍ଟ ପାଇଁ, ଯଦି ସେ ବାଁ ପଟକୁ ଚୁଟି ରଖିଥାନ୍ତା। ଲାଉ ତରକାରୀ ଖାଉଛି? ହଁ, ଖାଏ। ଲାଉ ଖାଉଛି? କେତେ ଘଟିଆ ଚଏସ୍, ଲାଉ କିଏ ଖାଉଛି? ଏ ବାହାଘର ହେଇପାରିବନି।